ଦର୍ଶକ ବନ୍ଧୁ, ଲମ୍ବା ସମୟ ଧରିକି ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଓଡ଼ିଶାର ବିରୋଧୀ ଦଳର ନେତାମାନେ, ଭାରତୀୟ ଜନତା ପାର୍ଟିର ନେତା ଏବଂ ଜାତୀୟ କଂଗ୍ରେସର ନେତାମାନେ, ଦର୍ଶକ ବନ୍ଧୁ, ଏମାନଙ୍କୁ ଆଉ ନିଦ ହେଉନାହିଁ। କ'ଣ ପାଇଁ ଯେ ମମିତା ମେହେର ପ୍ରସଙ୍ଗ ଜରିଆରେ ଏମାନେ ଲୋକଙ୍କ ପାଖରେ ପହଞ୍ଚିବେ। ଦର୍ଶକ ବନ୍ଧୁ, କଂଗ୍ରେସ ତ ଲୋକଙ୍କ ଠାରୁ ବହୁତ ଦୂରରେ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି, ଯେଉଁ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ରହିଛି ଏବଂ କେନ୍ଦ୍ରର ଆଭିମୁଖ୍ୟ ଓଡ଼ିଶା ଏବଂ ଦେଶ ପ୍ରତି କ'ଣ, ଏକଥା ମଧ୍ୟ ସାରା ଦେଶବାସୀ, ସାରା ଓଡ଼ିଶାବାସୀ ଜାଣିଛନ୍ତି। କରୋନାରେ ଏମାନେ ଠିକ୍ ସମୟରେ ଟୀକା ଦେଇପାରିଲେ ନାହିଁ।
ବାହାଦୁରୀ ମାରୁଛନ୍ତି ସୁନୀଲ ବାବୁ କାର୍ଯ୍ୟକାରିଣୀ ବୈଠକରେ, ଲଜ୍ଜା ଲାଗୁନାହିଁ?
ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଲୋକଙ୍କ ପାଖରେ ନିଯୁକ୍ତି ନାହିଁ, ରୋଜଗାର ନାହିଁ। ଏବେ ସାଧାରଣ ଲୋକ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଉପରେ କେତେ ନାରାଜ ଅଛନ୍ତି, ଏକଥା ମୁଁ କହୁନାହିଁ, ଆପଣ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ୱାର୍ଡ ବୁଲିଲେ ଜାଣିପାରିବେ।
ସୁନୀଲ ବାବୁ, ନିକଟରେ ହେଇଥିବା ସାରା ଦେଶର ଉପନିର୍ବାଚନରେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ଧରାଶାୟୀ ହେଲା, ଏକଥା କାହାକୁ ଅଛପା ଅଛି? ଏମାନେ ମୁହଁ ଦେଖେଇ ପାରୁଛନ୍ତି ଗାଁ ଗହଳିରେ? ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଏସବୁ ପ୍ରସଙ୍ଗକୁ ଘଣ୍ଟ ଘୋଡ଼େଇ ମମିତା ମେହେର ପ୍ରସଙ୍ଗରେ କିଭଳି ଭାବେ ଲୋକଙ୍କ ଭିତରେ, ଲୋକଙ୍କ ପାଖରେ ପହଞ୍ଚିବ ବିରୋଧୀ, ଏଥିପାଇଁ ରୀତିମତ ଦର୍ଶକ ବନ୍ଧୁ ରାସ୍ତାରେ ଆନ୍ଦୋଳନ ବିକ୍ଷୋଭ କରୁଛି। ମମିତା ମେହେରଙ୍କ ବାପା ପରିବାର କ'ଣ କହିଲେ ଯେ ଆମେ ପୋଲିସର ତଦନ୍ତରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛୁ, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଉପରେ ଆମର ବିଶ୍ୱାସ ଅଛି।
ପେଟ ପୁରୁନି ବିରୋଧୀ ଦଳର ସୁନୀଲ ବାବୁ, ଏକଥା ଶୁଣିଲା ପରେ ଛାତିରେ ଗଳି ଯାଉଛି।
ମମିତା ମେହେରଙ୍କ ପରିବାର ଲୋକ ଏ ତଦନ୍ତରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସନ୍ତୁଷ୍ଟି ଜାହିର କଲା ପରେ ଆଉ କ'ଣ ପ୍ରସଙ୍ଗ ଅଛି ଦର୍ଶକ ବନ୍ଧୁ? ହତ୍ୟାକାରୀ ତ ଜେଲ ହାଜତ ଭିତରେ, ହତ୍ୟାକାରୀକୁ ତ ଦଣ୍ଡ ନ୍ୟାୟାଧୀଶ ଦେବେ, ମାନ୍ୟବର ଅଦାଲତ ଦେବେ।
ନା, ଏମାନଙ୍କର ବି କିଛି ଗୋଟେ ସୁନୀଲ ବାବୁ ଅଦାଲତ ବୋଧେ ପାଖ ମାନେ କିଛି ଗୋଟେ ପଛରେ ରଖିଛନ୍ତି। ଏମାନଙ୍କର କିଛି ଗୋଟେ କଙ୍ଗାରୁ କୋର୍ଟ ବୋଧେ ଅଛି ଯେ ଏମାନେ ଯେଭଳି ଚାହିଁବେ ସେଇଭଳି ଭାବେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ କି କଂଗ୍ରେସ ପାର୍ଟିର ନେତା, ଏମାନେ ଚାହିଁଲେ ଗୋବିନ୍ଦ ସାହୁକୁ ଦଣ୍ଡ ଦେଇଦେବେ କି? ଆଉ ଗୋବିନ୍ଦ ସାହୁ ଯୋଉ ନାରକୀୟ କାଣ୍ଡଟି କରିଛନ୍ତି ଦର୍ଶକ ବନ୍ଧୁ, ଗୋବିନ୍ଦ ସାହୁଙ୍କୁ ତ ଆଜୀବନ କାରାଦଣ୍ଡ ମିଳିବ ବୋଲି ମୁଁ ଆଶା କରୁଛି। ଆହୁରି ଅନେକ ଲୋକ କହୁଛନ୍ତି ତାକୁ ଫାଶୀ ଦେଇଦେବେ ବୋଧହୁଏ ମାନ୍ୟବର ଅଦାଲତ। କିନ୍ତୁ ଏସବୁ ପରେ ବି ସବୁ କିଛି ନିର୍ଭର କରୁଛି ମାନ୍ୟବର ଅଦାଲତଙ୍କ ପାଖରେ, ସେ ଗୋବିନ୍ଦ ସାହୁକୁ କି ପ୍ରକାରର ଦଣ୍ଡ ଦେବେ। କିନ୍ତୁ ଦର୍ଶକ ବନ୍ଧୁ, ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଯୋଡ଼ି ବିରୋଧୀ ଯେଉଁ ରାଜନୈତିକ ଫାଇଦାଟି ନେବା ପାଇଁ ଚେଷ୍ଟା କରୁଛି, ଏହି କଥା ମଧ୍ୟ ମମିତା ମେହେରଙ୍କ ପରିବାର ଲୋକ ଜାଣିସାରିଛନ୍ତି ଯେ ଏମାନେ ବାସ୍ତବରେ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ରାସ୍ତାରେ ଆନ୍ଦୋଳନ ବିକ୍ଷୋଭ କରୁନାହାନ୍ତି, ଜନତା କର୍ଫ୍ୟୁ କରୁନାହାନ୍ତି। ଏମାନେ ରାସ୍ତାରେ ଏଇଥିପାଇଁ ଆନ୍ଦୋଳନ କରୁଛନ୍ତି, ଏଇଥିପାଇଁ ବିରୋଧ କରୁଛନ୍ତି ଯେ ଆମେ କିଭଳି ଭାବେ ଏଇ ପ୍ରସଙ୍ଗ ଜରିଆରେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ କଳାହାଣ୍ଡିରେ ବିକାଶର ପେଡ଼ି ଖୋଲିଲେ, କୋଟି କୋଟି ଟଙ୍କାର ଯୋଜନାର ଖାତା ଖୋଲିଛନ୍ତି ନବୀନ।
ସୁନୀଲ ବାବୁ, ଗୋଟିଏ ଦିନରେ 800 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ କରିବା କ'ଣ ଛୋଟିଆ କଥା?
ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ବିକାଶ ପାଇଁ କାର୍ଯ୍ୟକ୍ରମ, ଆଉ ଗୋଟେ ପଟେ ସେ ବିକାଶକୁ ବିରୋଧ କରୁଥିବା ବିରୋଧୀଙ୍କ ବିକ୍ଷୋଭ। ସେଥିପାଇଁ ତ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଆଜି କଳାହାଣ୍ଡିରେ ଏତେ ବିରୋଧ ସତ୍ତ୍ୱେ ବିରୋଧୀଙ୍କର ବିଜୁ ଜନତା ଦଳର ସାଧାରଣ କର୍ମୀଙ୍କ ଠାରୁ ଆରମ୍ଭ କରି କଳାହାଣ୍ଡିବାସୀ ଆଜି ନବୀନ ପଟ୍ଟନାୟକଙ୍କ ସହିତ ରହିଲେ।
ଦର୍ଶକ ବନ୍ଧୁ, ଆଜି ବିରୋଧୀମାନେ ଯେଉଁମାନେ କହୁଥିଲେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାମାଜିକ ବାସନ୍ଦ କରିବୁ, ମୁଁ ଆଜି ସେଇମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସାମାଜିକ ବାସନ୍ଦ କରିଦେଲେ। ଆଜି କଳାହାଣ୍ଡିର ରାଜରାସ୍ତାରେ ଯେତେବେଳେ ଶହ ଶହ ମହିଳା, ହଜାର ହଜାର ସଂଖ୍ୟାରେ ପୁରୁଷମାନେ ବିଜୁ ଜନତା ଦଳର ପତାକା ଧରି ନବୀନ ବାବୁଙ୍କ କାର୍ଯ୍ୟକ୍ରମ ସ୍ଥଳୀକୁ ଯାଉଥିଲେ, ଏଇ କଥା ବିରୋଧୀମାନେ ଦେଖୁଛନ୍ତି ନା ନାହିଁ? ଆଉ ଯେଉଁମାନେ କିଛି ନେତାଙ୍କୁ ଧରି, କିଛି କର୍ମୀଙ୍କୁ ଧରି ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ, ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ, ଆଉ କ'ଣ କହୁଥିଲେ ଯେ କୁଆଡ଼େ ନବୀନ ବାବୁ ନବୀନ ନିବାସରେ ଥାଇ ସବୁକିଛି ଜାଣିପାରୁନାହାନ୍ତି, ଯେଉଁଥିପାଇଁ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଆକ୍ସନ ହଉନି, କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ଆଉ କେଉଁମାନେ ପରିଚାଳନା କରୁଛନ୍ତି। ଏଭଳି ଅନେକ ଥିଓରି ଦର୍ଶକ ବନ୍ଧୁ ୟାରି ଭିତରେ ଆପଣ ଶୁଣି ସାରିଛନ୍ତି। ଆଜି କଳାହାଣ୍ଡିରେ ଭବାନୀପାଟଣାରେ ନବୀନ ବାବୁ ମଞ୍ଚ ଉପରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବସେଇଲେ, ଆଉ ଦିବ୍ୟଶଙ୍କର ମିଶ୍ର ବିକାଶର ଗାଥା ଗାଇଲେ। କ'ଣ ହେଲା ଦର୍ଶକ ବନ୍ଧୁ? କଳାହାଣ୍ଡିବାସୀ ନବୀନ ପଟ୍ଟନାୟକଙ୍କୁ ବାସନ୍ଦ କରିଦେଲେ, ବିଜୁ ଜନତା ଦଳକୁ ବାସନ୍ଦ କରିଦେଲେ। ଆଉ କେଉଁମାନେ ଅଣ୍ଡା ମାରୁଛନ୍ତି ଦର୍ଶକ ବନ୍ଧୁ? ଯେଉଁମାନେ ଅଣ୍ଡା ମାରୁଛନ୍ତି ସେମାନେ ଦର୍ଶକ ବନ୍ଧୁ ସାଧାରଣ ଲୋକ ନୁହନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର କର୍ମୀ, ସେମାନେ କଂଗ୍ରେସ ପାର୍ଟିର କର୍ମୀ। ଦର୍ଶକ ବନ୍ଧୁ, ରାଜନୀତି ଫାଇଦା ପାଇଁ କର୍ମୀମାନେ ଅଣ୍ଡା କ'ଣ ପଥର ବି ମାରିଦେବେ। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଯେଉଁ ପାର୍ଟିର ଦିଗ୍ଦର୍ଶନ, ଯେଉଁ ପାର୍ଟିର ଆଭିମୁଖ୍ୟ ଅଣ୍ଡା ମାରା ପଥର ମାଡ଼ରେ, ଦର୍ଶକ ବନ୍ଧୁ ସେମାନେ କେବେ ଲୋକପ୍ରିୟ ହେଇପାରିବେ? କେବେ ସାଧାରଣ ଲୋକଙ୍କର ପ୍ରିୟ ହେଇପାରିବେ? ପଥର ମାରିଲେ, ଅଣ୍ଡା ମାରିଲେ ଦର୍ଶକ ବନ୍ଧୁ ଲୋକ ବିରୋଧୀଙ୍କୁ ସମର୍ଥନ କରିବେ, ଏ କଥା ବିରୋଧୀ ଭାବୁଛନ୍ତି। ଏଇ କାମ ତ ଦର୍ଶକ ବନ୍ଧୁ 10 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ କଂଗ୍ରେସ ପାର୍ଟି କରୁଥିଲା, ନବୀନ ପଟ୍ଟନାୟକଙ୍କୁ ଅଣ୍ଡାମାଡ଼ କରୁଥିଲା। କ'ଣ ହେଲା କଂଗ୍ରେସର ସ୍ଥିତି?
କେତେ ବର୍ଷ ଧରିକି କ୍ଷମତା ବାହାରେ।
ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ତୃତୀୟ ସ୍ଥାନରେ ପହଞ୍ଚିଲା। ଏବେ ସେଇ ରାସ୍ତାରେ
ସମାନ କଥା ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟିର ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏବେ ସେଇ ରାସ୍ତାରେ ଭାରତୀୟ ଜନତା ପାର୍ଟି। ଆଜି ନବୀନ ବାବୁ ସବୁ ପ୍ରମାଣିତ କରିଦେଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଆସୁଥିବା ତମାମ ମିଥ୍ୟା ଅଭିଯୋଗ ଇଏ ହେଉଛି ସମ୍ପୂର୍ଣ୍ଣ ମିଛ।